ପିଲେ, ଆକ୍ଟିଭିଟି 4 ଫ୍ରେଜାଲ ଭର୍ବର ତୁମକୁ ଆସିବ କି? ଯଦି ନ ଆସିବ, ଭଲସେ ଦେଖ। ଫାଷ୍ଟ ଟୁ କନସେପ୍ଟ ଗୋଟି ଗୋଟି କରି ଆମେ ଆଲୋଚନା କରିବା। ସବୁଗୁଡାର ଲୁକ୍ର ଯୋଉ ଅଛି ତମର ଫ୍ରେଜାଲ ଭର୍ବ ଲେଖିବା ପାଇଁ, ସବୁ କନସେପ୍ଟ ଗୋଟି ଗୋଟି କରି ଆଲୋଚନା କରିବା ଏବଂ ତାର ୟୁଜ୍ ଆକ୍ଟିଭିଟି 4 ମାଧ୍ୟମରେ ଆମେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ, ପ୍ରଥମ ପଏଣ୍ଟ ଦେଖ। ଲୁକ୍ ତମେ ଯାହାକୁ ବି ନିଅ, ମନେ କରାଯାଉ ଲୁକ୍ ନବା କଣ, ମନେ କରାଯାଉ look into। Look into, look into ମାନେ ହଉଛି ଇନଭେଷ୍ଟିଗେଟ କରିବା, ତଦନ୍ତ କରିବା। ଲୁକ୍ ଇନଟୁ ହେଲା ଇନଭେଷ୍ଟିଗେଟ, ତଦନ୍ତ। ଦେଖ, ଏଠି ଇନଭେଷ୍ଟିଗେଟ କୋଉଠି ଅଛି ଦେଖିପାରୁଛ? ଏଠି ପିଲା ଇନଭେଷ୍ଟିଗେଟ, ଟୁ ଇନଭେଷ୍ଟିଗେଟ ଅଛି। କଣ ହେଇଯିବ? A team of experts is looking, ହେଲା କି? ଲୁକିଂ ଏଟା କଣ ହେଇଯିବ? ଇନଟୁ ହଉଛି ଲୁକିଂ ଇନଟୁ, ବୁଝିପାରୁଛ? ଇନଟୁ ପାଇଗଲେ। ନେକ୍ସଟ ଆସିବା look forward to। Look forward to କହିଲେ କଣ ନା ଏକ୍ସପେକ୍ଟ ଇନ ଫ୍ୟୁଚର, ମାନେ ଫ୍ୟୁଚର କିଛି ଆଶା କରୁଥିବ, ହେଲା କି? ଫ୍ୟୁଚର କିଛି ଆଶା କରାଯାଉଥିବ। ଦେଖ, ସେମିତି କୋଉଟା ଅଛି ଦେଖ ଭଲ ସେ ପିଲା ଦେଖ। ଏକ୍ସପେକ୍ଟ ଇନ ଫ୍ୟୁଚର, ଫ୍ୟୁଚରରେ କିଛି ଆଶା କରାଯାଉଥିବ, ଯୋଉଟା କି ଦେଖ କନସିଡର ଏଇ ଟୁ ୱାଚ୍ ସମଥିଙ୍ଗ ହାପେନିଂ। ଏଟା ତ ନୁହଁ ପିଲେ। ଦେଖ, ଏଠି କୋଉଟା ହେଇପାରିବ? ଟୁ ଏକ୍ସପେକ୍ଟ ସମଥିଙ୍ଗ ଏନଜଏବଲ। ଦେଖ, ଟୁ ଏକ୍ସପେକ୍ଟ ସମଥିଙ୍ଗ ଏନଜଏବଲ, ଯୋଉଟା କି ଫ୍ୟୁଚର କିଛି ଏନଜଏବଲ କଥା ଏକ୍ସପେକ୍ଟ କରୁଛ, ସେଠି ଲଗେଇବା କଣ? ଲୁକ୍ ଫରୱାର୍ଡ ଟୁ, ଯୋଉଟା କି ଦେଇଛି ଲଗେଇ ଦେଖିବା ଫରୱାର୍ଡ ଟୁ, ହେଲା କି? ଫରୱାର୍ଡ ଟୁ ପାଇଗଲେ। ଏଟା ସରିଲା, ଇନଟୁ ସରିଛି, ଫରୱାର୍ଡ ଟୁ ସରିଛି। ଲୁକ୍ ଡାଉନ ଅପନ୍ ଯୋଉଟା ଅଛି, ଡାଉନ ଅପନ୍ କହିଲେ କାହାକୁ ଘୃଣା କରିବା, ନିଚା ଦେଖିବା। ନିଚା ଦେଖିବା ଲେଖ କଣ କହିଛି ଏଇ ଟୁ କନସିଡର ୱିଥ କଣ୍ଟେମ୍ପ୍ଟ। କଣ୍ଟେମ୍ପ୍ଟ ବୋଲେ ଘୃଣା କରିବା ବା ନିଚା ଦେଖେଇବା କଥା କୁହାଯାଉଛି। ତ ଏଇଠି ଆସିବ କଣ କହିଲେ? ଆସିବ ଡାଉନ ଅପନ୍। ମନେ ରଖ, ଏଟା ଆସିବ ଡାଉନ ଅପନ୍ ଆସିବ। କ୍ଲିୟର? ନେକ୍ସଟ ଲୁକ୍ ଆଟ୍। ଆଟ୍ କଥା କହିଲେ କଣ? ଷ୍ଟଡି କରିବା, ନୋଟିସ କରିବା। ଦେଖ ଆଗରେ କୋଉଟା ଅଛି, ଷ୍ଟଡି କି ନୋଟିସ ଏମିତିକା ଥିବ। ଦେଖ, ସେଣ୍ଟେନ୍ସ ଦେଖ, ଏଠି ଦେଇଛି ଦେଖ, to think about or study। ଏଠି ଲେଖିବ କଣ? ଲୁକ୍ କଣ ପାଇବ ନା ଆଟ୍ ପାଇଯିବ। Look at, clear? Look after ହେଲେ, ଲୁକ୍ ଆଫ୍ଟର ମାନେ ଯତ୍ନ ନେବା, ମାନେ ଟେକ୍ କେୟାର। ହେଲେ ଟେକ୍ କେୟାର କୋଉଠି ଦେଖ, ଟୁ ବି କେୟାର ଅଫ, ଯତ୍ନ ନେବା କଥା କୁହାଯାଇଛି। ଲେଖିବ ଗ୍ରାଣ୍ଡ ଲୁକ୍, ଏଟା କଣ ହେଇଯିବ ପିଲେ ନା ଆଫ୍ଟର। ବୁଝିପାରୁଛ? ସେମିତି ତାପରେ ଆଉ କଣ ଅଛି? ଆଫ୍ଟର ଲୁକ୍ ଫର ପିଲେ, look for, look up। Look for ମାନେ ଖୋଜିବା, ଲୁକ୍ ଅପ୍ ମାନେ ଖୋଜିବା। ଯେତେବେଳେ କିଛି ୱାର୍ଡ ଡିକ୍ସନାରୀରେ ଖୋଜିବା କଥା କୁହାଯାଉଥିବ, ମନେକର ଯେତେବେଳେ କିଛି ୱାର୍ଡ ଡିକ୍ସନାରୀରେ ଖୋଜିବା କଥା କୁହାଯାଉଥିବ, ତମେ ସେ ଲେଖିବ ଲୁକ୍ ଅପ୍, ହେଲା କି? ଆଉ ଯଦି ନର୍ମାଲି କୁହାଯାଏ ମୁଁ ବହି ଖୋଜୁଛି କି ଖାତା ଖୋଜୁଛି କି ପୋଷାକ ଖୋଜୁଛି, ତ ସେଠି ଲେଖିବା କଥା କଣ ନା ଫର ହବା କଥା। ବୁଝିପାରୁଛ ତ? ଏଠି ଲୁକ୍ ଫରଟା ନର୍ମାଲି ଖୋଜିବା କଥା କୁହାଯାଇଛି, ବହି ଖୋଜିବା କଥା କହିପାରିବା। ଦେଖ, to search, where is my grammar book? I have been looking, ଏଟା ଲେଖିବ ତାହେଲେ କଣ କହିଲେ? ଲୁକିଂ ଫର। ଯେତେବେଳେ ଡିକ୍ସନାରୀ ୱାର୍ଡ ଆସିବ କିମ୍ବା ଏନସାଇକ୍ଲୋପିଡିଆ ଆସିବ, ସେଠି ଆମେ ଲୁକ୍ ଅପ୍ ଲଗେଇ ପାରିବା। ଦେଖ, ଅଛି ବୋଧେ ଡିକ୍ସନାରୀ ୱାର୍ଡ ଖୋଜିବା କଥା କୁହାଯାଇଥିଲା। ଦେଖାଯାଏ କୋଉଠି ଅଛି ପର୍ଟିକୁଲାର ସମଥିଙ୍ଗ ଡିକ୍ସନାରୀ। ଦେଖ ଏଠି, to search for something in dictionary। Dictionary କଥା କହିଲେ ଲୁକ୍ ଅପ୍ ଲଗେଇଲେ। ବୁଝିପାରୁଛ? ଲୁକ୍ ଅପ୍ ଲଗେଇଲେ ସରିଗଲା ଏଟା ଲୁକ୍ ଅପ୍। ତାପରେ ଆସିଲା କଣ କହିଲେ ଦେଖ, ଫର ଦେଇଛି, ଫର ବି ୟୁଜ କଲେ। ଅପ୍ ଟୁ ଲୁକ୍, ଦେଖ, look up to, look upon, look out, look on। ଦେଖ, ଲୁକ୍ ଅନ୍ ର, ଦେଖ, ଲୁକ୍ ଅନ୍ ର କିଛି ଘଟଣା ଘଟୁଥିବ, ତମେ ସେଠି କଣ କେବଳ ଦର୍ଶକ ଭାବେ ଠିଆ ହେଇଥିବ, କିଛି କରୁନଥିବ ତମେ ସେ ଜାଗାରେ। ଲୁକ୍ ଅନ୍ ଦେଖ ଦେଇଥିବ କୋଉଠି ଦେଖ ହେଇ, ଟୁ ୱାଚ୍ ସମଥିଙ୍ଗ ହାପେନିଂ, କିଛି ଘଟଣା ଘଟୁଥିବା ତମେ ଦେଖୁଛ। Everyone looked, everyone looked କଣ ହେଇଛି looked on, everyone looked on, ଏଇଟା ସରିଗଲା। ପିଲେ, ଲୁକ୍ ଆଉଟ୍ କଥା କହିଲେ କିଛି ସତର୍କ କଥା କୁହାଯାଉଥିବ, କେୟାର କଥା କୁହାଯାଉଥିବ, ମନେକର ବୁଝିବା, ସତର୍କତା କୁହାଯାଉଥିବ, ସତର୍କତା କଥା କୁହାଯାଉଥିବ। ଲୁକ୍ ଆଉଟ୍ ସେଟା ହବ, ଯୋଉଟା କି ଆମେ କହିପାରିବା ଏଠି ଅଛି କୋଉଠି ଦେଖ, ଟୁ ବି କେୟାରଫୁଲ, ଯତ୍ନଶୀଳ ହେବା କଥା କୁହାଯାଇଛି। Look out, there might be a snake there। ପିଲେ, ଆଉ କୋଉଟା ରହିଲା ପିଲେ ନା ଲୁକ୍ ଅପନ୍ ରହିଲା, ଲୁକ୍ ଅପ୍ ଟୁ ରହିଲା। ଲୁକ୍ ଅପ୍ ଟୁ କହିଲେ କଣ? ରେସ୍ପେକ୍ଟ। ଲୁକ୍ ଅପ୍ ଟୁ କହିଲେ ରେସ୍ପେକ୍ଟ କଥା, ରେସ୍ପେକ୍ଟ ବୁଝଉଥିବା। ଦେଖ, ଏଠି କୋଉଠି ଅଛି ଦେଖ, ଏଇ ଦେଇଛି ଦେଖ, to consider with respect। After morning prayers all the children looked, ହେଲା କି? ଲେଖିବ କଣ? ଲୁକ୍ଡ ଅପ୍ ଟୁ, ଯୋଉଟା କି ଆମେ କହୁଥିଲେ ହିରୋ ବିଷୟରେ ଥିଲା, ନାଇନ୍ଥ କ୍ଲାସରେ ହିରୋ ବିଷୟରେ ଥିଲା, ସ୍ୱାମୀ କଥା କୁହାଯାଇଛି। ବୁଝିପାରିଲ? ଆଉ ରହିଲା ଅପନ୍, ହେଲା କି? ଅପନ୍ କୋଉଠି ଆଉ ରହିଲା ଦେଖ, ଦେଇଛି କଣ? ଅପନ୍ କହିଲେ କଣ? ଟୁ କନସିଡର କରିବା, ଗୋଟେ ମାନେ ଜଣକୁ ଆଉ ଜଣଙ୍କ ପରି ବିହେଭ କରିବା, ବୁଝିପାରୁଛ? ଗୋଟେ ପର୍ଟିକୁଲାର ୱେରେ, ତାକୁ ଆମେ କହୁଛେ କଣ ନା ଲୁକ୍ ଅପନ୍ ଆସିବ। To consider somebody in a particular way। ତମେ ଲେଖିବ ଏଠି କଣ କହିଲେ ନା ଲୁକ୍ ଅପନ୍, ଯାହାକୁ ଆମେ କହୁଛେ କଣ ଦେଖ, I look upon Rita as my sister। ମୁଁ ରୀତାକୁ ମୋ ଭଉଣୀ ଭଳିଆ ଦେଖିବା। ବୁଝିପାରୁଛ ନା ନାଇଁ ପିଲେ? ଲୁକ୍ ର ଯେତିକି ପସିବୁଲ ଥିଲା କଣ ଫ୍ରେଜାଲ ଭର୍ବ, ଏ ଡିଟେଲ୍ସ ଆଲୋଚନା କଲେ, ତାର ମାନେ ବି କହିଲି ଏବଂ ତାର କନସେପ୍ଟ ଗୁଡା ଥିଲା ଆକ୍ଟିଭିଟି 4, ସେଟା ବି ଆଲୋଚନା କଲେ। ଆଶା କରୁଛି ତମେ ବୁଝିପାରିଥିବ। ଯଦି ଚ୍ୟାନେଲ ଭଲ ଲାଗେ, ଭିଡିଓଟି ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଧନ୍ୟବାଦ।